ଆଜି ଅସଂଖ୍ୟ ଲୋକ ବାହାରିଲେ ବୋଲି, 50 ନେତା ବାହାରିଲେ ବୋଲି ଆଜି ୟାଙ୍କର ଟିକେଟ୍ ମିଳିଲାନି କି କୌଣସି ପଦବୀ ମିଳିଲାନି ବୋଲି ସେ ଆଜି ଗୋଟେ ଅନ୍ୟ ଦଳକୁ ଯାଇକି ସେଟାର ଆଶାୟୀ ହେଇକି ସେ ବର୍ତ୍ତମାନ ବିରୋଧୀ କରୁଛନ୍ତି। ସେଟାର ବିରୋଧୀର କିଛି ମୂଲ୍ୟ ନାହିଁ ଆଜ୍ଞା। ବିରୋଧୀର କିଛି କୌଣସି ପାଇବା ପାଇଲେ ନାହିଁ କୌଣସି। ସବୁ ଯଦି କହିବେ ଆମକୁ ସନ୍ତୁଷ୍ଟ କରାଉ, ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବନି। ଗୋଟିଏ ବିଜୁ ଜନତା ଦଳ ଗୋଟେ ଦଳ ଭିତରେ ତ 100ଟା ନେତା ହେଇପାରିବେନି। ଆଉ ସବୁ ଯଦି କହିବେ ଆମେ ନେତା ଆମୁ, ଆଉ ସବୁ ନେତାଙ୍କୁ ଯଦି ସମାନ କରିହେବନି ତ ସେଥିପାଇଁ ସେ ଅନ୍ୟ ଦଳକୁ ଯାଇକି ବିରୋଧ କରୁଛନ୍ତି। ସେଟା ବିରୋଧର କିଛି ମୂଲ୍ୟ ରହିବନି। ନବୀନ ପଟ୍ଟନାୟକ ଶାସନ ରହିଛି, ରହିଛି, ରହିଥିବ।
ଦୀର୍ଘ ଦିନ ଧରି ଯେଉଁ ଭଦ୍ରକ ଅସୁବିଧାରେ ଅଛି, ଏଠି ବିଶ୍ୱବିଦ୍ୟାଳୟ ନାହିଁ, ମେଡ଼ିକାଲ କଲେଜ ନାହିଁ, କିଛି ନାହିଁ। ଭଦ୍ରକରେ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଭଦ୍ରକ ପାଇଁକା କେହି ଅନେଇ ନାହାନ୍ତି। ଏଇଠି ଆସି ଘୋଷଣା କରିକି ଯାଇଥିଲେ ପାଣ୍ଡିଆନ ଯେ ଭଦ୍ରକକୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବେ ବୋଲି, କାହିଁ କିଛି ଦେଲେ ନାହିଁ ଭଦ୍ରକକୁ। ପାଖ ପଡ଼ୋଶୀ ଜିଲ୍ଲାରେ ଯାଜପୁରରେ ହେଲା ମେଡ଼ିକାଲ କଲେଜ, ବାଲେଶ୍ୱରରେ ହେଲା, ଭଦ୍ରକ ପାଇଁ କିଛି ନାହିଁ।